ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବିନମ୍ରତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆଲୋଚନା କରିବା ସନ୍ଥ ତୁଳସୀ ଦାସଙ୍କ ଭାବନାରେ ଶ୍ରୀରାମଚନ୍ଦ୍ର। ସନ୍ଥ ତୁଳସୀ ଦାସ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବନ୍ଦନା କରୁଥିଲେ ଏବଂ ତାଙ୍କର ଅନ୍ତର ଆତ୍ମାରେ ସେ ଗୋଟିଏ ଚିତ୍ରକୁ ସଂସ୍ଥାପିତ କରିଥିଲେ। ସେଇ ଚିତ୍ରଟି ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ଏବଂ ସେ ତାଙ୍କର ସାମାଜିକ ଜୀବନରେ ତାଙ୍କର ଏତେ ଆର୍ଥିକ ଅନଟନ ହୋଇଥିଲା, ପ୍ରତ୍ୟେକ ଦିନ ଖାଇବା ପାଇଁ ମଧ୍ୟ ତାଙ୍କରି ପାଖରେ ଆର୍ଥିକ ଅଭାବ ଦେଖା ଦେଇଥିଲା। ଏହାରି ଭିତରେ ଯେତେବେଳେ ସେ କୌଣସି ରଚନା କରନ୍ତି, ଯେତେବେଳେ ସେ କୌଣସି ଦୋହା ଲେଖନ୍ତି, ଭଗବାନଙ୍କୁ ପରମେଶ୍ୱରଙ୍କ ଉପରେ ଯେତେବେଳେ ଦୋହା ଲେଖନ୍ତି, ପରମ ପୁରୁଷୋତ୍ତମଙ୍କ ଉପରେ ଯେତେବେଳେ ଦୋହା ଲେଖନ୍ତି, ଶବ୍ଦାବଳୀ ତାଙ୍କ ପାଖକୁ ଏଇଭଳି ଚାଲି ଆସିଥାଏ ଯେତେବେଳେ ସେ ଭାବର ସାଗରରେ ହଜିଯାଆନ୍ତି ଏବଂ ପ୍ରତ୍ୟେକ ସମୟରେ ତାଙ୍କର ହୃଦୟରେ ସେ ପାଇଥାନ୍ତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏକ ଅଦ୍ଭୁତ ଫଟୋଚିତ୍ର। ଯେତେବେଳେ ସେ ଏଇଭଳି ଗୋଟିଏ ସମୟ ଥିଲା, ସେ ଖାଇସାରି ସେ ଶୋଇବାକୁ ଯାଇଥିଲେ ଏବଂ ପ୍ରତ୍ୟେକ ଦିନ ସେ ଶୀଘ୍ର ଖାଇ ଶୋଇପଡ଼ନ୍ତି ଏବଂ ସକାଳ ପ୍ରହରରେ ଉଠି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାମ ନାମ ଜପ ତପ କରନ୍ତି ଏବଂ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ତାଙ୍କ ଜୀବନକୁ ସମାପନ କରିଥାନ୍ତି। ସେଇ ଥିଲେ ସନ୍ଥ ତୁଳସୀ ଦାସ। ସେ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ପରମ ସେବକ। ତାଙ୍କର ବାକ୍ୟ ଏବଂ ବାଣୀରେ ସେ ପ୍ରତିଥର ସେ ରାମଚନ୍ଦ୍ରଙ୍କୁ ଅନୁଭବ କରୁଥିଲେ। ଏକ ଭକ୍ତ ଏଇଭଳି ହେବା ଦରକାର। ଯେତେବେଳେ ସେ ପ୍ରଭୁଙ୍କୁ ସେ ସ୍ମରଣ କରନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ପ୍ରଭୁ କରିଦିଅନ୍ତି ସୁରୁଖୁରୁରେ। ତାଙ୍କ ପାଖରେ ଆର୍ଥିକ ଅନାଟନ ଥିଲା, କିନ୍ତୁ ସେ କେବେ ଅନୁଭବ କରିନାହାନ୍ତି ଯେ ଅନାଟନ ତାଙ୍କୁ ଦୁଃଖ ଦେଇଛି। ଏବଂ ସେ ପ୍ରତ୍ୟେକ ବ୍ୟକ୍ତିକୁ ନିଜର ବ୍ୟକ୍ତି ବୋଲି ଭାବନ୍ତି। ସେ ଗରିବକୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କର ପ୍ରଭୁ ଯେଉଁଭଳି ଭାବେ ଉଦାରବାଦୀ ହୃଦୟର ବ୍ୟକ୍ତିତ୍ୱ ଥିଲେ, ସେଇଭଳି ସନ୍ଥ ତୁଳସୀ ଦାସ ମଧ୍ୟ ଏକ ଉଦାରବାଦୀ ହୃଦୟର ବ୍ୟକ୍ତିତ୍ୱ ଥିଲେ। ସନ୍ଥ ତୁଳସୀ ଦାସ ତାଙ୍କର ଅନେକ କାବ୍ୟ କବିତାରେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଭିନ୍ନ କାର୍ଯ୍ୟାବଳୀକୁ ବର୍ଣ୍ଣନା କରିଛନ୍ତି। ଶ୍ରୀରାମଚନ୍ଦ୍ର ଯେଇଭଳି ଭାବେ ତାଙ୍କର ରକ୍ତରେ ମଧ୍ୟ ସମାହିତ ହୋଇଥିଲେ। ଦିନଟି ଏଇଭଳି ହୋଇଥିଲା, ସେ ପ୍ରତ୍ୟେକ ରାତି ଶୀଘ୍ର ଖାଇକରି ଶୋଇଯାଆନ୍ତି। ଜଣେ ଚୋର ଯେତେବେଳେ ତାଙ୍କ କୁଟୀର ନିକଟକୁ ଆସିଲେ, ତାଙ୍କର ଗୋଟିଏ ଅତ୍ୟନ୍ତ ନୁଆଣିଆ ଚାଳ ଘର ଥିଲା ଏବଂ ଭିତରେ ସେ ଶଯ୍ୟା ଯାଇଥିଲେ। ସେତେବେଳେ ତାଙ୍କର ରୋଷେଇ କରିବା ପାଇଁ ଗୋଟିଏ ନିକଟରେ ଗୋଟିଏ ଛୋଟ ଘର ଥିଲା। ସେ ଚୋରଟି ଯେତେବେଳେ ଭିତରକୁ ପ୍ରବେଶ କଲା, ସେ ଭାବିଲା, ମୁଁ କିଛି ଧନ ସମ୍ପତ୍ତି ପାଇଯିବି। ଯଦି ଧନ ସମ୍ପତ୍ତି ମୋତେ ମିଳିଯାଆନ୍ତା, ଆଜିର ରାତିରେ ମୁଁ ଯେଉଁ ପରିଶ୍ରମ କରନ୍ତି ତାହା ମଧ୍ୟ ସଫଳ ହୋଇପାରିବ। ଯେତେବେଳେ ସେ ଘର ଭିତରକୁ ଅବାଧରେ ପ୍ରବେଶ କରିଗଲା, ଦେଖିଲା ଜଣେ ସାଧୁ ଘରେ ସମ୍ପୂର୍ଣ୍ଣ ନିଦ୍ରା ଶଯ୍ୟାରେ ସେ ରହିଛନ୍ତି ଏବଂ ତାକୁ ସୁଯୋଗ ମିଳିଗଲା। ସେ ସମସ୍ତ ଘରର ଏ କୋଣରୁ ସେ କୋଣକୁ ସେ ଅନାଇଲା, କି କି ମୂଲ୍ୟବାନ ଜିନିଷ ଘରେ ରହିଛି। ପ୍ରଥମେ ସେ ତାର ଏକ ଚିଠା ପ୍ରସ୍ତୁତ କଲା। ଯେତେବେଳେ ସେ ଦେଖିଲା ସାଧୁଙ୍କର କୌଣସି ମୂଲ୍ୟବାନ ସାମଗ୍ରୀ ନାହିଁ, ଚଳିବା ପାଇଁ ଦୁଇ ଖଣ୍ଡ ବସ୍ତ୍ର ଅଲଗୁଣିରେ ଟଙ୍ଗା ହେଇଛି ଏବଂ ସାଧୁ ପିଇବା ପାଇଁ ଦୁଇଟି ପାତ୍ର ନିକଟରେ ରଖିଛନ୍ତି ଏବଂ ସାଧୁ ଖାଇବା ପାଇଁ କିଛି ଜିନିଷ ତାଙ୍କର ଗୋଟେ ଥାଳିଆରେ ଘୋରା ହେଇ ରହିଛି। ସେତେବେଳେ ସେ ଚୋର ଜଣକ ତାଙ୍କ ଭାବନାରେ ଭାବିଲେ, ଇଏ ଅତ୍ୟନ୍ତ ଗରିବ ସାଧୁ ସନ୍ଥଟିଏ। କିନ୍ତୁ ଯେତେବେଳେ ତାଙ୍କର ସେ ଚୋରଟିର ଦୃଷ୍ଟି ନିକ୍ଷେପ ହୋଇଥିଲା ତାଙ୍କର ରୋଷେଇ ଘର ଆଡ଼କୁ, ସେ କେତେ ଗୁଡ଼ିଏ ଜିନିଷ ଉପରେ ତାଙ୍କର ନଜର ପଡ଼ିଲା, ଯେଉଁ ଜିନିଷରେ ଏଇ ସାଧୁ ଜଣକ ତାଙ୍କ ରୋଷେଇ କାର୍ଯ୍ୟ କରୁଥିଲେ ଏବଂ ଏହାକୁ ଯଦି ସେ ବିକ୍ରି କରିବେ, ଚୋର କିଛି ପଇସା ପାଇବେ ବୋଲି ଭାବିଲେ। ତାପରେ ଗୋଟିଏ ଗୋଟିଏ ଜିନିଷରେ ସମସ୍ତ ରୋଷେଇ ସାମଗ୍ରୀକୁ ବାନ୍ଧିବାକୁ ଲାଗିଲେ ଚୋର ଜଣକ। କିଛି ସମୟ ପରେ ଚୋର ଯେତେବେଳେ ତାଙ୍କର ସମସ୍ତ ଜିନିଷକୁ ଠୁଳ କରିଦେଲେ, ସେ ଚିନ୍ତା କଲେ ବର୍ତ୍ତମାନ ଏ ସ୍ଥାନ ଛାଡ଼ି ଚାଲିଯିବା ତାଙ୍କ ପାଇଁ ଶ୍ରେୟସ୍କର ହେବ। ଏବଂ ସେ ଚୋର ଜଣକ ଚିନ୍ତା କରିବା ପରେ ସେ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରିବାକୁ ଚିନ୍ତା କଲେ। ଏବଂ ଯେତେବେଳେ ସେ ପ୍ରଥମ କବାଟ ନିକଟକୁ ଗଲେ, ସେ ଦେଖିବାକୁ ପାଇଲେ ଜଣେ ବ୍ୟକ୍ତି ଠିଆ ହୋଇଛନ୍ତି। ତାଙ୍କ ହାତରେ ଧନୁଶର ରହିଛି, ତୁଣୀର ରହିଛି, ଶର ଗୁଡ଼ିକ ସଜା ହୋଇ ରହିଛି ଏବଂ ସେ ଅତ୍ୟନ୍ତ ଭୟଭୀତ ହୋଇଗଲେ ସେ ଚୋର ଜଣକ। ଏବଂ ସେଠାରୁ ସେ ପଛ ଭାଗ ଦେଇ, ପଛ ଦ୍ୱାର ଦେଇ ଚାଲିଯିବା ପାଇଁ ଚିନ୍ତା କରନ୍ତେ, ସେ ଆଉ ଗୋଟିଏ ଦୁଆର ଥିଲା, ପଛପଟେ ଥିଲା, ରୋଷେଇ ଘର ଦୁଆର ଦେଇ ଯିବା ପାଇଁ ଚିନ୍ତା କଲେ। ଏବଂ ଯେତେବେଳେ ରୋଷେଇ ଘର ଦୁଆରରେ ଯାଇ ପହଞ୍ଚିଲେ, ସେତେବେଳେ ସେ ମଧ୍ୟ ଦେଖିବାକୁ ପାଇଲେ ଜଣେ ବ୍ୟକ୍ତି, ବଳିଷ୍ଠ ବ୍ୟକ୍ତି, ତାଙ୍କ କାନ୍ଧରେ ଧନୁଶର ରହିଛି, ତୁଣୀର ରହିଛି ଏବଂ ତୁଣୀରରେ ଶର ଗୁଡ଼ିକ ସଜା ହୋଇ ରହିଛି। ସେତେବେଳେ ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ସେ ଚୋର ଜଣକ ଭଗବାନଙ୍କୁ ଡାକିବାକୁ ଲାଗିଲେ, ଆଜି ଏଠାରୁ ମୁକୁଳି ଯିବା ମୋ ପକ୍ଷରେ ସମ୍ଭବପର ନୁହେଁ। ଦୁଇଟି ଦ୍ୱାରରେ ଦୁଇ ଜଣ ଦ୍ୱାରପାଳ ଠିଆ ହେଇଛନ୍ତି। ସେତେବେଳେ ସେ ଯେତେବେଳେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି, ସନ୍ଥ ତୁଳସୀ ଦାସଙ୍କର ସେତେବେଳେ ନିଦ ଭାଙ୍ଗି ଯାଇଛି। ଯେତେବେଳେ ସେ ଚୋରଟିକୁ ଦେଖିଲେ, ସେତେବେଳେ ସେ ତାକୁ ଆଉଁସି ଦେଲେ। ସେ ସନ୍ଥ ଥିଲେ, ତାଙ୍କର ଭାବନାର ତନ୍ତ୍ରରେ ମାନବବାଦ ପାଇଁ ଏକ ସ୍ନେହ ଥିଲା, ମାନବବାଦ ପାଇଁ ଏକ ପ୍ରୀତି ଥିଲା। ସେ ତାକୁ ନିକଟରେ ଆଣି ବସାଇଲେ ଏବଂ କିଛି ଜଳପାନ କରାଇଲେ। ଏବଂ ଯେତେବେଳେ ସେ ଚୋରଟି ସମସ୍ତ ବୃତ୍ତାନ୍ତ ବ୍ୟାଖ୍ୟା କଲା ସନ୍ଥଙ୍କ ନିକଟରେ, ସନ୍ଥ କହିଲେ, ହେ ମହାମନିବ, ଆପଣ ଯେତେବେଳେ ଚୋରି କାର୍ଯ୍ୟ କରୁଛନ୍ତି, ଏହା ସମାଜର ସବୁଠାରୁ ଖରାପ କାର୍ଯ୍ୟ, କୁକାର୍ଯ୍ୟ। ମୋ ପାଖରେ ମଧ୍ୟ ଅର୍ଥ ନାହିଁ, ମୋର ପ୍ରତିଦିନର ଖାଦ୍ୟାଭାବ ଦେଖାଦେଇଛି, କିନ୍ତୁ ମୁଁ ପରମେଶ୍ୱରଙ୍କ ପାଖରେ ମୋର ଦୁଃଖ ଜଣାଏ। ପରମେଶ୍ୱର ମୋତେ ତାଙ୍କ ସାଧନା ଭିତରେ ଯାହା ଖାଦ୍ୟ ପ୍ରଦାନ କରନ୍ତି, ମୁଁ ତାକୁ ଖାଦ୍ୟ ଖାଇ ମୋର ଭୋକ ଏବଂ ତୃଷ୍ଣା ନିବାରଣ କରିଆସିଛି। ଆପଣ ମଧ୍ୟ ସେୟା କରନ୍ତୁ। ଚୋରି ବୃତ୍ତି ମାଧ୍ୟମରେ ଆପଣ ଯାହା ଅଧିକ ଧନ ପ୍ରାପ୍ତି ହେବ, ତାହା ଆପଣଙ୍କ ପାଇଁ ଭୋଗ୍ୟ ହୋଇପାରିବ ନାହିଁ। ଅର୍ଥାତ୍ କୌଣସି ବ୍ୟକ୍ତି ଚୋରି କାର୍ଯ୍ୟ କଲା ପରେ ସେଥିରୁ ଯେଉଁ ଧନ ଉପାର୍ଜନ ହେବ, ତାର ନିଜର କାର୍ଯ୍ୟରେ ଲାଗିପାରିବ ନାହିଁ, ତାର ପରିବାରର କାର୍ଯ୍ୟରେ ଲାଗିପାରିବ ନାହିଁ, କିମ୍ବା ସମାଜର ସେ କୌଣସି ଭଲ ବା ମଙ୍ଗଳମୟ ଏବଂ ସମାଜ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ପ୍ରିୟ ବନ୍ଧୁଜନ, ଆଜି ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଯେକୌଣସି ସତ୍ ଉପାୟରେ ଅର୍ଜିତ ହୋଇଥିବା ଧନକୁ ଆପଣ ସାମାଜିକ କଲ୍ୟାଣ ପାଇଁ ପ୍ରୟୋଗ କରିପାରିବେ, ନିଜର କଲ୍ୟାଣ ପାଇଁ ପ୍ରୟୋଗ କରିପାରିବେ ଏବଂ ନିଜର ବନ୍ଧୁ ପରିଜନଙ୍କ କଲ୍ୟାଣ ପାଇଁ ପ୍ରୟୋଗ କରିପାରିବେ, ଯାହା ମାଧ୍ୟମରେ ଆପଣଙ୍କୁ ଏକ ଆନନ୍ଦ ପ୍ରାପ୍ତ ହୋଇପାରିବ। କିନ୍ତୁ ଚୋରି ମାଧ୍ୟମରେ ଉପାର୍ଜିତ ଧନ କୌଣସି ମତେ ଆପଣଙ୍କୁ ଶାନ୍ତି ପ୍ରଦାନ କରିପାରିବ ନାହିଁ। ଏବଂ ଯେତେବେଳେ ସେ ବ୍ୟାଖ୍ୟା କରୁଥିଲେ ଦୁଇଟି ଦ୍ୱାରରେ ଦୁଇ ଜଣ ଧନୁଶର ଧରି ଠିଆ ହୋଇଥିବା ବ୍ୟକ୍ତିଙ୍କ ବିଷୟରେ, ସେତେବେଳେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ତାଙ୍କୁ କହିଥିଲେ, ମୁଁ ଯେତେବେଳେ ନିଦ୍ରା ଯାଏ, ମୁଁ ସେତେବେଳେ ପ୍ରଭୁଙ୍କୁ ସମର୍ପିଥାଏ। ପ୍ରଭୁ ମୋର ଶରୀରକୁ ଆପଣଙ୍କୁ ଲାଗିଲା ଏବଂ ସେ ଆଜି ମୋତେ ସୁରକ୍ଷା ପ୍ରଦାନ କରିଛନ୍ତି। ଗୋଟିଏ ଧାରରେ ଦ୍ୱାରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଧନୁଶର ଧରି ଅପେକ୍ଷା କରିଥିଲେ ଆପଣଙ୍କୁ ନିବୃତ୍ତ କରିବାକୁ ଚୋରି କାର୍ଯ୍ୟରୁ, ଏବଂ ଆଉ ଗୋଟିଏ ଦ୍ୱାରରେ ପ୍ରଭୁ ଲକ୍ଷ୍ମଣ ମଧ୍ୟ ଧନୁଶର ଧରି ଦ୍ୱାରପାଳ ରୂପେ ଠିଆ ହୋଇଥିଲେ। ଅର୍ଥାତ୍ ପ୍ରଭୁ ସେତେବେଳେ ତାଙ୍କ ଭକ୍ତର ନିକଟବର୍ତ୍ତୀ ହୋଇଥାଏ। ଭକ୍ତ ଯେତେବେଳେ ସଦିଚ୍ଛା ଏବଂ ସଦାତ୍ମା ମାଧ୍ୟମରେ ପ୍ରଭୁଙ୍କୁ ତପ ଜପ ଏବଂ ଜଣାଣ ମାଧ୍ୟମରେ ପ୍ରଭୁଙ୍କୁ ନିଜର ବୋଲି କରିଥାଏ, ଏବଂ ସନ୍ଥ ତୁଳସୀ ଦାସ ମଧ୍ୟ ତାହା ହିଁ କରିଥିଲେ। ଆଜି ଚୋରଟି ବୁଝିଗଲା, ଏ ହେଉଛନ୍ତି ସନ୍ଥ ତୁଳସୀ ଦାସ, ଯେ ତାଙ୍କର ଜନ୍ମରୁ ସେ ପ୍ରଭୁ ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଶ୍ରେଷ୍ଠ ପୁରୁଷ ବୋଲି ମାନି ଆସିଛନ୍ତି ଏବଂ ସଂସାରର ଶ୍ରେଷ୍ଠ ଭଗବାନ ବୋଲି ମାନି ଆସିଛନ୍ତି। ଏବଂ ସେ ପ୍ରଭୁଙ୍କୁ ନ ଦେଖିଲେ ଶ୍ରେଷ୍ଠ ଭକ୍ତ କେବେ ହେଲେ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ତାଙ୍କ ବିଷୟରେ ସେ ଜାଣିନଥିଲେ। ଯେତେବେଳେ ସେ ଜାଣିଲେ, ସେତେବେଳେ ଦୁଃଖରେ ଚୋରଟି ମ୍ରିୟମାଣ ହୋଇଗଲା। ସନ୍ଥ ତୁଳସୀ ଦାସଙ୍କର ପାଦ ତଳେ ଲୋଟିଗଲେ। ମହାରାଜ, ମୋତେ କ୍ଷମା କରନ୍ତୁ, ସନ୍ଥ ମହାରାଜ, ମୋତେ କ୍ଷମା କରନ୍ତୁ। କିନ୍ତୁ ସମୟ ଏଇଭଳି ଥିଲା। ସନ୍ଥ ଥିଲେ, ସିଏ ଶ୍ରେଷ୍ଠ ସନ୍ଥ ଥିଲେ। ସିଏ ଜାଣିଛନ୍ତି କୌଣସି ବ୍ୟକ୍ତି ଅଭାବରେ ପଡ଼ିଲେ ଚୋରି କାର୍ଯ୍ୟ କରିଥାଏ ଏବଂ ସେଇ ଚୋରକୁ କିଛି ସାମଗ୍ରୀ ପ୍ରଦାନ କରିଥିଲେ, କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ, ଯାହାଫଳରେ ସେ ରାତିରେ ଯେଉଁ କାର୍ଯ୍ୟ ପାଇଁ ଆସିଥିଲା ସେ କାର୍ଯ୍ୟ ସମାପନ କରି ଫେରି ଯାଇଥିଲା। ପରବର୍ତ୍ତୀ ଦିନ ସେ ଚୋରଟି ଆସି ସନ୍ଥଙ୍କ ନିକଟରେ ପହଞ୍ଚିଲା ଏବଂ ସେ ତାଙ୍କୁ ଯେଉଁ ପ୍ରଦାନ କରିଥିଲେ ଯେଉଁ ଜିନିଷପତ୍ର, ତାଙ୍କୁ ସେ ଫେରାଇ ଦେଲେ। ତାଙ୍କ ପତ୍ନୀ ଆସି ତାଙ୍କୁ ଫେରାଇ ଦେଲେ ଏବଂ ସେ ଯେଉଁ ପଇସା ପ୍ରଦାନ କରିଥିଲେ, ତାଙ୍କୁ ମଧ୍ୟ ତାଙ୍କ ପତ୍ନୀ ଆସି ଫେରାଇ ଦେଲେ। ଏବଂ ସନ୍ଥ ତୁଳସୀ ଦାସଙ୍କର ଏତାଦୃଶା ଭାବନା ଏବଂ ସନ୍ଥ ତୁଳସୀ ଦାସଙ୍କ ଭାବନାରେ ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ପ୍ରତି ଯେଉଁ ସ୍ନେହ ଥିଲା, ଆଜି ଏ ଆଲୋଚନା ଚକ୍ରରେ ଆମେ ତାକୁ ଏଇଠାରେ ବ୍ୟାଖ୍ୟା କଲୁ। କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ଯେତେବେଳେ ସେ ଭଗବାନଙ୍କୁ ସମସ୍ତ ଜିନିଷ ସମର୍ପଣ କରିଥାଏ, ଭଗବାନ ତାର ସୁରକ୍ଷା କରିଥାନ୍ତି। ଅତଏବ ଜୀବନ ଚକ୍ରରେ ଆପଣ ଭଗବାନଙ୍କୁ ମାନିବାକୁ ପଡ଼ିବ ଏବଂ ଭଗବାନ ତତ୍ତ୍ୱକୁ ଆପଣ ମାନିବାକୁ ପଡ଼ିବ। ସେ ଚୋର ହେଉ, ସାଧୁ ହେଉ, ଯେକୌଣସି ବ୍ୟକ୍ତି ହେଉ, ଯଦି ସେ ଭଗବାନଙ୍କୁ ମାନିଥାଏ, ତାହେଲେ ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବ। ସେ ଚୋରଟି ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସେ ଚୋରଟି ଯେତେବେଳେ ଧରା ପଡ଼ିଯିବାର ଭୟ ତାକୁ ଘୋଟିଥିଲା, ସେତେବେଳେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଡାକିଥିଲା। ସନ୍ଥ ତୁଳସୀ ଦାସ ଯେତେବେଳେ ଆବିର୍ଭାବ ହୋଇଥିଲେ, ସେ ସମସ୍ତ ବୃତ୍ତାନ୍ତ କହିଥିଲେ। ଅତଏବ ଜୀବନରେ ଯଦି ଖରାପ କାର୍ଯ୍ୟ କରୁଛି ଲୋକଟି, ତାହେଲେ ମଧ୍ୟ ସେ ଭଗବାନଙ୍କୁ ଡାକୁଛି। ଭଲ କାର୍ଯ୍ୟ କଲେ ମଧ୍ୟ ଭଗବାନଙ୍କୁ ଡାକୁଛି। ଅତଏବ କୌଣସି ବ୍ୟକ୍ତି ଖରାପ କାର୍ଯ୍ୟ କରିବା ଉଚିତ ନୁହେଁ, କାହିଁକି ଖରାପ କାର୍ଯ୍ୟ ତାକୁ ଜୀବଦଶାରୁ ତଳକୁ ନେଇଯାଇଥାଏ। ଅର୍ଥାତ୍ ଆମକୁ ଏକ ଭଲ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସମାଜ କଲ୍ୟାଣମୂଳକ କାର୍ଯ୍ୟ କରିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ।